ସାଦର ନମସ୍କାର। ସମ୍ମାନ ନ୍ୟୁଜ୍ ମଞ୍ଚକୁ ସୁଧୀ ଦର୍ଶକ ବନ୍ଧୁମାନଙ୍କୁ ସଶ୍ରଦ୍ଧ ସ୍ୱାଗତ। ଆଜିର କଥା କଥାରେ ପ୍ରସଙ୍ଗର ପଟକଥା ରଚନା ଓ ଉପସ୍ଥାପନା କରିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ସମ୍ମାନ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ଜବାହର ମିଶ୍ର। ଚ୍ୟାନେଲଟିକୁ ସବସ୍କ୍ରାଇବ, ଲାଇକ୍, ସେୟାର ଓ ବେଲ୍ ଆଇକନ୍ ଅନ୍ କରିବାକୁ।
ଜୟ ଶ୍ରୀ ଜଗନ୍ନାଥ। ବିଜେଡ଼ିର ଭବିଷ୍ୟତ ଅଧ୍ୟାୟ ପୃଷ୍ଠାରେ କ'ଣ ଲେଖାଯାଇଛି, ତାହାକୁ ନେଇ ଏବେ ରାଜ୍ୟ ରାଜନୀତି ବେଶ ଉଷ୍ମାୟିତ। ରାଜନୈତିକ ମାରାଥନ ଦୌଡ଼ର ଟ୍ରାକରେ ବିଜେଡ଼ି ଆଗକୁ ତାର ଦୌଡ଼ ଅବ୍ୟାହତ ରଖିବ ନା ନବୀନଙ୍କ ପରେ ନିଜର ଅସ୍ତିତ୍ୱ ହରାଇ ଇତିହାସ ବନିଯିବ, ଏହା ଏକ ବିରାଟ ଯକ୍ଷ ପ୍ରଶ୍ନର ରୂପ ଧାରଣ କରି ସମସ୍ତଙ୍କ ମନ ମସ୍ତିଷ୍କକୁ କବଳିତ କରିବା ସହିତ ଏ ସମ୍ପର୍କରେ ଭାବିବାକୁ ବାଧ୍ୟ କରିଛି। ଏହାରି ଉପରେ କଥା କଥାରେ ମୁଁ ଜବାହର ମିଶ୍ର। ଦଳର ଛୋଟରୁ ବଡ଼ ନେତା କର୍ମୀଙ୍କ ଦୁଃଖଦ ଦଳତ୍ୟାଗ ଏବଂ ବିଜେପିରେ ସେମାନଙ୍କର ସୁଖଦ ମିଶ୍ରଣ ଅବ୍ୟାହତ ରହିବା ଏବଂ ନିକଟରେ ବିଜେଡ଼ିର ବରିଷ୍ଠ ନେତା ବଦ୍ରି ନାରାୟଣ ପାତ୍ର ଆଉ ଏକଦା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅତି ପାଖ ଲୋକ ଭାବେ ପରିଚିତ ଥିବା, କିନ୍ତୁ ପରେ ଦଳରୁ ଏକ ପ୍ରକାର ବିତାଡ଼ିତ ହୋଇ କଂଗ୍ରେସ ଟିକଟରେ ଗତ ବିଧାନସଭା ନିର୍ବାଚନ ଲଢ଼ିଥିବା ପୂର୍ବତନ ମନ୍ତ୍ରୀ ଦେବାଶିଷ ନାୟକଙ୍କ ଏ ସମ୍ପର୍କିତ ଉକ୍ତି ଓଡ଼ିଶାବାସୀଙ୍କ ଆଗରେ ନବୀନଙ୍କ ପରେ ବିଜେଡ଼ିର ଭାଗ୍ୟ ଓ ଭବିଷ୍ୟତକୁ ନେଇ ଏକ ବିଶାଳ ପ୍ରଶ୍ନ ଚିହ୍ନ ଟାଣିଛି। ଗତ କିଛି ଦିନ ତଳେ ଦେବାଶିଷ ନାୟକ ଏକ ଗଣମାଧ୍ୟମ ସହିତ ସାକ୍ଷାତକାର ଅବସରରେ କହିଥିଲେ ଯେ ଯେତେ ଦିନ ଯାଏ ନବୀନ ପଟ୍ଟନାୟକ ଅଛନ୍ତି ସେତେ ଦିନ ଯାଏ ବିଜେଡ଼ି ଅଛି। ତାଙ୍କ ପରେ ବିଜେଡ଼ିର ଭାଗ୍ୟ ଭବିଷ୍ୟତ କ'ଣ ହେବ ତାହା ଦେବାଶିଷ କହିନଥିଲେ ବି ତାଙ୍କର ସେହି ପଦକ କଥା ସ୍ପଷ୍ଟ କରିଦେଉଛି ଯେ ନବୀନଙ୍କ ପରେ ବିଜେଡ଼ି ଇତିହାସ ପୃଷ୍ଠାରେ ସ୍ଥାନିତ ହୋଇଯିବ। ଏହା ଅବଶ୍ୟ ସତ୍ୟ ଯେ ନିର୍ବାଚନରେ ପରାଜୟ ସତ୍ତ୍ୱେ ନବୀନ ପଟ୍ଟନାୟକ ଏବେ ବି ରାଜ୍ୟର ସବୁଠାରୁ ଲୋକପ୍ରିୟ ନେତା ହୋଇ ରହିଛନ୍ତି। ତାଙ୍କ ଲୋକପ୍ରିୟତାର ପାଖାପାଖି ବି କେହି ନାହାନ୍ତି। ଯଦି ଏବେ ସାନି ନିର୍ବାଚନ ହୁଏ, ତେବେ ତାଙ୍କ ନେତୃତ୍ୱରେ ବିଜେଡ଼ି ପୁଣି ଥରେ କ୍ଷମତାସୀନ ହେବା ସମ୍ଭାବନାକୁ ପ୍ରତ୍ୟାଖ୍ୟାନ କରାଯାଇ ନପାରେ ବୋଲି ରାଜନୈତିକ ସମୀକ୍ଷକମାନେ ମତ ବି ଦେଉଛନ୍ତି। ଏଥିଲାଗି ତ ବିଜେଡ଼ି ନେତାମାନେ ଦାବି କରି ହେଉଛନ୍ତି ଯେ ବିଜେପିର ଏବଂ କଂଗ୍ରେସର ସଂଖ୍ୟାଧିକ ବିଧାୟକ ବିଜେଡ଼ି ସହିତ ଭିତିରି ସମ୍ପର୍କରେ ଅଛନ୍ତି ଆଉ ସେମାନେ ବିଜେଡ଼ିରେ ଯୋଗ ଦେବା ଲାଗି ସୁଯୋଗ ଅପେକ୍ଷାରେ ରହିଛନ୍ତି। ତେବେ ସେ ଯାହା ହେଉ, ଦେବାଶିଷଙ୍କ ମତରେ କିଛି ଅବାସ୍ତବତା ବି ନାହିଁ। ଯେପରି ନବୀନଙ୍କ ନେତୃତ୍ୱରେ ବିଜେଡ଼ିର ସାନି ନିର୍ବାଚନ ଜିତିବାର ଯେତେ ପ୍ରତିଶତ ଉଜ୍ଜଳ ସମ୍ଭାବନା ରହିଛି, ସେହିପରି ନବୀନଙ୍କ ପରେ ଦଳ ତାର ଅସ୍ତିତ୍ୱ ହରାଇବା ସେତିକି ପ୍ରତିଶତରୁ ଦୁଃଖଦ ସମ୍ଭାବନା ମଧ୍ୟ ରହିଛି। ଏପରି ଆଶଙ୍କା କେବଳ ଦେବାଶିଷ କରିନାହାନ୍ତି। ନିର୍ବାଚନରେ ପରାଜୟ ପରେ ନବୀନଙ୍କ ଅବର୍ତ୍ତମାନରେ ବିଜେଡ଼ିର ଭାଗ୍ୟ ଭବିଷ୍ୟତ ନାହିଁ, ଏହିଭଳି ବିଭିନ୍ନ ଆଶଙ୍କାର ବାତ୍ୟା ସୃଷ୍ଟି ହୋଇଛି। ଗତ କିଛି ଦିନ ହେବ ବିଜେଡ଼ିର ଅନେକ ନେତା ଡିଜେରେ 100 ଡେସିବଲ ଉଚ୍ଚାଙ୍ଗ ସ୍ୱରରେ ଗଳା ଫଟାଇଲା ପରି କହି ବୁଲୁଛନ୍ତି ଯେ ବିଜେଡ଼ି ଖୁବ୍ ଶୀଘ୍ର କ୍ଷମତାକୁ ଫେରିବ ଆଉ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। ସେମାନେ ଆହୁରି କହୁଛନ୍ତି ଯେ ବିଜେଡ଼ି କଂଗ୍ରେସ ସହିତ ମିଶି ସରକାର କରିବ। ଏ ସମ୍ପର୍କରେ ମତ ଦେଇ ଦଳର ବରିଷ୍ଠ ନେତା ବଦ୍ରିନାରାୟଣ ପାତ୍ର ବିଜେଡ଼ି ନେତାମାନଙ୍କ ମତିଭ୍ରମ ହେଲାଣି ବୋଲି କହି ଏପରି ସମ୍ଭାବନାକୁ ଖାରଜ କରିଛନ୍ତି। 5 ବର୍ଷ ପୂର୍ବରୁ ବିଜେଡ଼ି କ୍ଷମତାକୁ ଫେରିବା ଅସମ୍ଭବ। ସେହିପରି କଂଗ୍ରେସ ସହିତ ମିଶି ବିଜେଡ଼ି ସରକାର ଗଠନ କରିବା ଅବାସ୍ତବ କଥା। ଏଭଳି ଅବାସ୍ତବ କଥା କହିବାକୁ ସମ୍ପୃକ୍ତ ବିଜେଡ଼ି ନେତା ପ୍ରାଧିକୃତ କି ନାହିଁ ମୁଁ ଜାଣିନି ଏବଂ ନବୀନ ବାବୁ ଏହା କହିବାକୁ କହିଛନ୍ତି ନା ନାହିଁ ସେ କଥା ବି ଜାଣିନି ବୋଲି ବଦ୍ରି କହିଛନ୍ତି। ବିଜେପି ସାଙ୍ଗରେ ସମଦୂରତା ରକ୍ଷା ସହ ଆମେ କଂଗ୍ରେସ ସହିତ ମଧ୍ୟ କେବେ ନଥିଲୁ ବୋଲି ବଦ୍ରିବାବୁ ଆହୁରି କହିଛନ୍ତି। ବଦ୍ରିବାବୁଙ୍କ ଉଚ୍ଚାଙ୍ଗ ସ୍ୱର କେବଳ ଏତିକିରେ ସୀମିତ ରହିନାହିଁ। ପାନୀୟ ଜଳ ପ୍ରକଳ୍ପ କାମ ପୂରା ନ କରିବାରୁ ଜନ ଆକ୍ରୋଶ କାରଣରୁ ବିଜେଡ଼ି ହାରିଲା। ଏହି ନିକଟରେ ବିଧାନସଭା ଅଧିବେଶନରେ ଏପରି କଥା କହି ପରିବେଶକୁ ଉଷ୍ମ କରିଛନ୍ତି ଖୋଦ୍ ବିଜେଡ଼ି ନେତା ବଦ୍ରିନାରାୟଣ ପାତ୍ର।
ଗୃହରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଆଗରେ ଏପରି ବିସ୍ଫୋରକ ବୟାନ ଦେଇଛନ୍ତି ବିଜେଡିର ବରିଷ୍ଠ ନେତା ବଦ୍ରି ପାତ୍ର। ଏଥିରୁ ଏହା ସୂଚିତ ହୁଏ ଯେ ଦଳରେ ପାଣ୍ଡିଆନଙ୍କୁ ନେଇ ଅସନ୍ତୋଷ କେତେ ଚରମ ସୀମାରେ ପହଞ୍ଚିଲାଣି। 6 ମାସ ପୂର୍ବେ ଦଳର ନେତାଙ୍କ ସମ୍ମୁଖରେ ଏପରି କହିବାକୁ ବଦ୍ରି କି ଅନ୍ୟ କେହି ଦୁଃସାହସ କରିଥାନ୍ତେ କି? ଏଥିରୁ ଏହା ସ୍ପଷ୍ଟ ବୁଝାପଡ଼େ ଯେ ଦଳର ପରାଜୟ ଫଳରେ ହାତରୁ କ୍ଷମତାର ଲଗାମ ଯିବା ପରଠାରୁ ଦଳୀୟ ନେତାଙ୍କ ମନରୁ ପୂର୍ବର ସେ ଭୟ ଦୂରୀଭୂତ ହୋଇଛି। ଆଉ ଏହି ସୁଯୋଗରେ ସେମାନେ ସେମାନଙ୍କ ମନ ଭିତରେ ଥିବା ପୁଞ୍ଜୀଭୂତ ଅସନ୍ତୋଷର ସମସ୍ତ ଭଡ଼ାସ ଏବେ ଏହିପରି ଭାବେ କାଢ଼ୁଛନ୍ତି। ଅସନ୍ତୋଷ କେବଳ ଦଳର ଉପସ୍ତରରେ ନାହିଁ, ତଳ ସ୍ତରରେ ମଧ୍ୟ ପ୍ରବଳ ଅସନ୍ତୋଷ ରହିଛି। ତାର ଏକ ବଡ଼ ପ୍ରତିଫଳନ ବଡ଼ମ୍ବାରେ ଏବେ ଦେଖିବାକୁ ମିଳିଛି। କଟକ ରାଜନୀତିରେ ବିଜେପି ପ୍ରଭାବ ବିସ୍ତାର କରିବା ଆରମ୍ଭ କରିଛି। ବିଜେଡିର ହେଭିୱେଟ୍ ନେତା ତଥା ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କ ଗଡ଼ ବଡ଼ମ୍ବା ପଞ୍ଚାୟତ ସମିତିକୁ ନିଜ ଦଖଲକୁ ନେବାରେ ସଫଳ ହୋଇଛି ବିଜେପି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବଡ଼ମ୍ବା ପଞ୍ଚାୟତ ସମିତି ଅଧ୍ୟକ୍ଷ ରଘୁପତି ମହାନ୍ତିଙ୍କ ସମେତ 24 ଜଣ ସମିତି ସଭ୍ୟ, 11 ଜଣ ସରପଞ୍ଚ ଆଉ ଜୋନ୍ର 31ର ଜିଲ୍ଲା ପରିଷଦ ସଦସ୍ୟ ନୟନା ସାହୁ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ଏହା ଆରମ୍ଭ ମାତ୍ର। ଆଗକୁ ଏପରି ଆହୁରି ଅନେକ ତଳସ୍ତର ନେତାକର୍ମୀ ବିଜେପିକୁ ଆସିବା ଲାଗି ଗୋଡ଼ ଲମ୍ବେଇ ବସିଛନ୍ତି। କେବଳ ବିଜେପି ନେତୃତ୍ୱର ସଂକେତକୁ ଅପେକ୍ଷା କରାଯାଇଛି। ବିଜେଡ଼ିର ଅସଲ ଶକ୍ତି ହେଉଛି ତାର ତୃଣମୂଳ ସ୍ତର। ତୃଣମୂଳ ସ୍ତରର ନେତା କର୍ମୀଙ୍କ ତାକତରେ ବିଜେଡ଼ି ଏତେ ବଳିଆନ, ଯାହା ବିଜେଡ଼ିକୁ 24 ବର୍ଷ କ୍ଷମତାରେ ରଖିବାରେ ଅତି ମହତ୍ତ୍ୱପୂର୍ଣ୍ଣ ଭୂମିକା ନେଇଛି। ଯଦି ବିଜେଡ଼ିର ଭିତ୍ତି କୁହାଯାଉଥିବା ଏହି ତୃଣମୂଳ ସ୍ତରକୁ ଭାଙ୍ଗି ତାକୁ ବିଜେପି ନିଜ ମଧ୍ୟରେ ସମାହିତ କରିନିଏ, ତେବେ ବିଜେଡ଼ିର ପତନ ତଥା ଦଳ ଭାଙ୍ଗିବା ଏକ ପ୍ରକାର ନିଶ୍ଚିତ ହୋଇଯିବ। ଏବେ ବିଜେପି ସେହି ଲକ୍ଷ୍ୟ ହାସଲ ଲାଗି ଗୋଟି ଚାଳନାକୁ ଜୋରଦାର କରିଛି। ନିକଟରେ ଭୁବନେଶ୍ୱର ଆଗମନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନ ନିବାସ ନିକଟରେ ଏକ ବିଶାଳ ଜନସଭାରେ ଭାଷଣ ଦେଇଥିଲେ। ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ଅନ୍ୟତ୍ର ସଭା କରିପାରିଥାନ୍ତେ, କିନ୍ତୁ ନବୀନ ନିବାସ ନିକଟରେ ସଭା କରିବା ଏହାର ଏକ ସଂକେତ ବୋଲି କୁହାଯାଉଛି। ତେବେ ସେ ଯାହା ହେଉ, ବିଜେଡ଼ିରେ ଯାହା ସବୁ ଅଘଟଣ ଘଟୁଛି ତାହା ବିଜେଡ଼ିର ବ୍ୟାପକ ଦଳତ୍ୟାଗ ସାଙ୍ଗକୁ ବିଭାଜନ ଅବଶ୍ୟମ୍ଭାବୀ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଉଛନ୍ତି। ଏହା ନିକଟ ଭବିଷ୍ୟତରେ ହେବ କି ସୁଦୂର ଭବିଷ୍ୟତରେ ହେବ କି କଦାଚ ନ ହେବ ତା ଭିନ୍ନ କଥା। କିନ୍ତୁ ନବୀନଙ୍କ କଥା ଗୋଟାଏ କିନ୍ତୁ କାମ ଆଉ ଗୋଟାଏ ପରି ଉଚ୍ଚାରଣ ଏବଂ ଆଚରଣରେ ଅସମତା ବିଜେଡ଼ିର ସମ୍ଭାବ୍ୟ ବିଭାଜନର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛି। ନିର୍ବାଚନରେ ପରାଜୟ ପରେ ଆତ୍ମସମୀକ୍ଷା ହେବ ବୋଲି ନବୀନ କହିଲେ, କିନ୍ତୁ ଆଜି ଯାଏ ତାହା ହେଲା ନାହିଁ କି ପରାଜୟ ଲାଗି କିଏ ଦାୟୀ ତାଙ୍କୁ ବି ଚିହ୍ନଟ କରାଗଲା ନାହିଁ। ପରାଜୟ ପରେ ନବୀନ ଦଳର ସମସ୍ତ ନେତା କର୍ମୀଙ୍କ ଲାଗି ସହଜରେ ସାକ୍ଷାତ ସକାଶେ ଉପଲବ୍ଧ ହେବା ପରେ ଏବେ ପୁନର୍ବାର ଆଗ ପରି ଅନୁପଲବ୍ଧ ହେବା ଦଳୀୟ ନେତା କର୍ମୀ ମହଲରେ ଅସନ୍ତୋଷକୁ ବଢ଼େଇ ଦେଇଛି। ଏଥିଲାଗି ସମସ୍ତେ ପାଣ୍ଡିଆନଙ୍କୁ ଦାୟୀ କରୁଛନ୍ତି। ଏବେ ବି ନବୀନ ନଚେତି ପାଣ୍ଡିଆନଙ୍କ ଦ୍ୱାରା ପରିଚାଳିତ ହେବା ଦଳ ଲାଗି ଶୁଭଙ୍କର ନୁହେଁ ବୋଲି ନେତାକର୍ମୀ ମତ ଦେଉଛନ୍ତି। ସେହିପରି ନିଷ୍ପତ୍ତି ହେଲା ଯେ ଦଳକୁ ମଜବୁତ କରିବା ଲାଗି ନବୀନ ନଭେମ୍ବର ମାସରେ ସାରା ରାଜ୍ୟ ବୁଲିବେ। କିନ୍ତୁ ନଭେମ୍ବର ଯାଇ ଡିସେମ୍ବର ମାସ ଆସିଲା, ତଥାପି ନବୀନ ପଦାକୁ ନ ବାହାରିବା ଦଳରେ ଅସନ୍ତୋଷର ବହ୍ନିରେ ଅଧିକ ଘିଅ ଢାଳିବାର କାମ କରିଛି। ଯଦି ଦଳରେ ଏହିପରି ପ୍ରକ୍ରିୟା ଅବ୍ୟାହତ ରହେ, ଦଳରେ ଦଳ ତ୍ୟାଗର ସ୍ରୋତ ଅଧିକ ପ୍ରଖର ହେବ। ଏପରି ହେଲେ ଅସନ୍ତୁଷ୍ଟମାନେ ବିଜେପିରେ ଯୋଗ ଦେଇପାରନ୍ତି କିମ୍ବା ବିଜେପିର ସାଥୀ ଦଳ ଭାବେ ଏକ ନୂଆ ଦଳ ଗଢ଼ିପାରନ୍ତି। ଏସବୁ ଲାଗି ନବୀନ ଦାୟୀ ରହିବେ ବୋଲି କୁହାଯାଏ।